ଏତେ ସାରା କାମ ପୁରା ଶାଶୁ ଭଳି ପୁରୁଣା ଓଡ଼ିଆ ଫିଲ୍ମର।
ଏତିକି କାଚିବ, ଆଉ କାଚି ସାରିଲେ ଆହୁରି କାମ ଦେବି। କୋଉଥିରେ ଧୋଇବ? ସର୍ଫଟା ଆଣିଲନି, ନିଅ ସର୍ଫ ନିଅ।
चलो, ने बाहुबली को क्यों मारा था, उससे भी बड़ा सवाल।
ମୋ ଶାଶୁଘରେ ଆଉ କୋଉ କାମରେ ଖୋଜା ହଉ ନ ହଉ, କୋଉ ଜିନିଷ ପଚିଛି, ସଡ଼ିଛି, ଗନ୍ଧ ଅଛି, ଖରାପ ଅଛି, ମୋତେ ଖୋଜା ହୁଏ ଶୁଙ୍ଘିବାକୁ, କାହିଁକି ନା बंदर ऊपर चढ़ के क्या कर रहा है? How cute.
ଆଉ କ୍ୟୁ ନା ନିଜେ କହିକି।
Close your eyes. ବଢ଼ିଆ ହେଇଯିବ ନା
ନାଇଁ ନାଇଁ, ଆମ ଭିଉର୍ସ ବହୁତ ସୁଲଝାଅ।
ଭଲ।
Good morning friends, welcome to ଆପଣମାନଙ୍କର ଚ୍ୟାନେଲ୍ ପ୍ରିନ୍ସ ଟିଟନ୍।
ଆପଣମାନଙ୍କର
ଆଉ ଗୁଡ୍ ମର୍ଣ୍ଣିଂ ଏବେ ହେଲା ଆମର। ଆଜି ଟିକେ ଗଞ୍ଜା ଟିକେ ଲେଟ୍ରେ ବୋବେଇଛି। କାଲି ସନ୍ଧ୍ୟାରେ ବଢ଼ିଆ ବର୍ଷା ହେଇଛି, ତ ଏତେ ଦିନର ଗୁଳୁଗୁଳି ପରେ କାଲି ଟିକେ ମଜାର ନିଦ ଆସିଲା, ତ ସେଥିପାଇଁ ସକାଳୁ ଟିକେ ଲେଟ୍। ସକାଳୁ ସକାଳୁ ପାଗ ବି ବାହାରେ ଦେଖନ୍ତୁ କାଉଁଳିଆ ହିଁ ରଖିଛି।
ଆଜି ସେଥିପାଇଁ ବହୁତ କାମ କରିବାକୁ
ଆଜି ପୁରା ଆଜିର ବ୍ଲଗ୍ଟା ପୁରା ଘର ନାଁରେ।
ଗୋରା ଦେଖାଯାଉଛି ମୁଁ
ଏତେ କଷ୍ଟ କିରେ ଭଲ ଦେଖାଯିବା ଲାଗି।
ନା, ମୋର ଲଙ୍ଗସର ବି ଏକ୍ସରସାଇଜ ହେଇଯାଉଛି ନା।
ଓକେ।
ଛୋଟବେଳେ ଯୋଉ ପାଣି ଭିତରେ ଯୋଉ ବନ୍ଧରେ ବୁଡ଼ି ବୁଡ଼ି ଭିତରେ ଯାଉଥିଲୁ, ମୁଁ ଏଇଟା ବି ଭାବିକି ବୁଡ଼ି ଦଉଛି।
ହୁଁ। ବୁଢ଼ା ପହଁରା। ଏଇ ଭାଇ ଗୋଟେ
ବୁଡ଼ା ପହଁରା ଭିତରେ ଭିତରେ ବୁଡ଼ି ବୁଡ଼ି ଏଇ ପଟରୁ ସେପଟରେ ପଳେଇ ଯାଉ ଆମେ।
ଏଇ ଟିଭିରେ ସବୁବେଳେ ଗୋଟେ ଆଇସ୍ ଚ୍ୟାଲେଞ୍ଜ ଥାଏ।
सारे बर्फ पिघल गए।
वाह, और आपको देख के कोई भी पिघल जाएगा।
ଫିଲ୍ମ ହେଇଗଲା କି ବେଶୀ?
मैं शर्मा गई।
ଫିଲ୍ମ ହେଇଗଲା କି ବେଶୀ?
ଯା ବନ୍ଦ କର।
କିନ୍ତୁ ବରଫ ତା ଇମ୍ପାକ୍ଟ ଦେଖାଉଛି ନା?
ହଁ, ପୁରା ସତରେ ମୋ ସ୍କିନ୍ କେତେ ଇମ୍ପ୍ରୁଭମେଣ୍ଟ ହେଇନି ଆଗ ଅପେକ୍ଷା।
ୟେସ୍।
ବହୁତ ସାରା ଯୋଉ ଡାର୍କ ପ୍ୟାଚେସ୍ ହେଇଯାଇଥିଲା, ଓପନ୍ ପୋର୍ସ ଦେଖାଯାଉଥିଲା, ତାପରେ ବହୁତ କଳା ବି ହେଇଯାଇଛି।
ହଁ, ମାରିଦଉଛି, ସବୁ ତ ବୁଝି ହବନି। ଚାଲ।
वाह भाई साहब, ଏଇଟା ବ୍ରେକଫାଷ୍ଟ ଆମର।
ଏଇଟା ବ୍ରେକଫାଷ୍ଟ। ଆଜି ଆମେ ଓଡ଼ିଆ ଖାଣ୍ଟି ଓଡ଼ିଆ ବ୍ରେକଫାଷ୍ଟ କରିବା। ଆଗରୁ କିଏ ଖାଉଥିଲା କହିଲେ ସକାଳୁ ଚକୁଳି ପିଠା ଏସବୁ?
ଭାଇ, ଇଏ ମସ୍ତ।
ଆମେ ତ ଛୁଆବେଳେ ବି ପୁରା 6:30 7ଟାରୁ ବି ଆମେ ପଖାଳ ଖାଉ।
ଯାହା କହିଛୁ ଭାଇ, ପୁରା ସତରେ କିନ୍ତୁ ଓଡ଼ିଆ ଘରର ବ୍ରେକଫାଷ୍ଟ ପୁରା ପଖାଳ ମାନେ ବଢ଼ିଆ।
କଣ କରିଛି ଦେଖ, ଏଇଟା ଏଇ ସଜ ପଖାଳ ବନେଇ ଦେଇଛି ସକାଳୁ ଉଠିକି।
ହୁଁ।
ଏଇଟା ପୋଟଳ ଆଳୁ ଭଜା ଟମାଟୋ ପଡ଼ିକି।
ହୁଁ।
ଏଇଟା ପଚାରିଲନି ଏଇଟା କଣ ପକେଇଛୁ ବୋଲି?
କ'ଣ ପଡ଼ିଛି?
ଏଇଟା ଭୃସୁଙ୍ଗ ପତ୍ର ପଡ଼ିଛି ଆଉ ପୋଟଳ ପୋଡ଼ି ଦେଇଛି।
ହୁଁ।
ତାପରେ ଏଇଟା ଘିଅରେ ଭାଜିଛି ବାଦାମ, ତମ ପସନ୍ଦ ବୋଲି। ଆଉ ଟମାଟୋ ବାଇଗଣକୁ ବି ତେଲରେ ଭାଜି ଦେଇଛି। ଆଳୁ ସିଝେଇ ରଖିଦେଇଛି, କଞ୍ଚା ଲଙ୍କା ପିଆଜ ସବୁ। ଆଉ ଏଇଥିରେ ଲାଷ୍ଟ ରହିଲା ଟିକେ ରସୁଣ ଛେଚି ଯାଉଛି ହେଲା, ରସୁଣ ଛେଚୁଛି।
ହୁଁ।
ରସୁଣ ପିଆଜ ସବୁ ରେଡି କରିଛି। ଯାହାକୁ ଯାହା ସାଙ୍ଗରେ ଚକଟିବା କଥା ତମେ ଚକଟିବ, ସେଇ ଡିପାର୍ଟମେଣ୍ଟ ତମର।
ହୁଁ। ଓକେ।
ଏଇଟା ହେଲା ଆଜିର ଆମର ବ୍ରେକଫାଷ୍ଟ। କେମିତି ଲାଗିଲା ଲିଙ୍ଗାବୁ?
ଆରେ ବା, ପ୍ରିନ୍ସେସ୍ ହାଣ୍ଡିଶାଳ ଆଜି ପୁରା ମଜା କରିଦେଇଛି।
କୋଉଦିନ ଭଲସେ ଦଉନି କି ଖାଇବାକୁ?
ନା ନା, ବଢ଼ିଆ ହେଇଛି।
ଆଉ ସବୁଦିନ ଭଲସେ ଖାଇବାକୁ ଦଉଛି ତୁମକୁ ମୁଁ। तुम बहुत लकी हो, तुमने एक अच्छी बीवी पाई है। तो चलिए खाने के लिए କିଏ କିଏ ଖାଇବା ଆସ, ଏତେ ସାରା ଖାଇବା।
କମେଣ୍ଟ କମେଣ୍ଟ ଫ୍ରେଣ୍ଡସ୍, अच्छी बीबी पाई।
ରେଡି ହେଇଗଲା ଖାଇବା। ଖାଇବା ପ୍ରିପେୟାର ମୁଁ କରିଥିଲି, କିନ୍ତୁ ଖାଇବା ଲାୟକ ତାକୁ ଲେଙ୍ଗାବୁ ବନେଇଲେ। ବାଇଗଣ ଟମାଟୋ ଚକଟି ଦେଲେ କଞ୍ଚା ଲଙ୍କା ପିଆଜ ପକେଇକି। ଏଇଠି ରହିଲା ଆମର ଆଳୁ, ଯୋଉଟାକି ଗୁପଚୁପରେ ବି ୟୁଜ୍ ହେଇପାରିବ। ରେସିପି ଦରକାର କି? ଆଉ ଏକ୍ସଟ୍ରା ପୁଣି ତମର ଏତେ ଧନ୍ଦା କ'ଣ ପାଇଁ? ସେଇଥିରେ ପିଆଜ ମିକ୍ସଚର ପକେଇଲେ ପୁଣି ଅଲଗା ଦରକାର।
I like it.
ଏଇଟା ବହୁତ ଟେଷ୍ଟି ପୋଟଳ ପୋଡ଼ା ଚକଟା ଭଜା। ଖାଇବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲା। ଏତିକି କପଡ଼ା କାଚିବ।
ଆଉ ଏଇଟା ଗୋଟେ ଏକ୍ସଟ୍ରା, ଏଇଟା ବି କାଚିବ ତମେ। आज रामू इतना काम करेगा।
ଆବେ ଟିକେ ଗାଳି କଲି ଯେ ଏତେ ସାରା କାମ, ପୁରା ଶାଶୁ ଭଳି ଦଉଛୁ ପୁରୁଣା ଓଡ଼ିଆ ଫିଲ୍ମର।
ଏତିକି କାଚିବ, କାଚି ସାରିଲେ ଆହୁରି କାମ ଦେବି। आज रामू इतना सारा कपड़ा धोएगा।
ମୁଁ ଭଲ କାମ କରୁଛି, ମୁଁ ଟିକେ ଦେଖୁଛି ମୋବାଇଲ, ତୁ କରିଦେବୁ କି?
मुझे अगर वॉशिंग मशीन चलाना आता तो मैं बिल्कुल भी तुम्हें नहीं बोलती।
ଯାହା କହିଦେଲୁ ୱାସିଂ ମେସିନରେ ଭାଇ ଏତିକି ନହେଲେ ସଫା କରିବେ ବୋଲି ଲୋକ ଟିକେ ମତେ ସାନ୍ତ୍ୱନା ଦେଇଥାନ୍ତେ।
ନାଇଁ, ମୁଁ ତାଙ୍କୁ ଏତେ କାମ କରାଏନି, ମୋତେ ୱାସିଂ ମେସିନ୍ ଚଲେଇ ଆସେନି ବୋଲିକିନା ମୁଁ କହିଛି। କିନ୍ତୁ ମୁଁ ରାଗରେ ଏଇଥିପାଇଁ କହିଲି କାହିଁକିନା ଟିକେ ପୂର୍ବରୁ ଜଷ୍ଟ ଆମର ଗୋଟେ ଛୋଟିଆ ଝଗଡ଼ା ହେଇଯାଇଥିଲା।
କାମ ଷ୍ଟାର୍ଟ କରିବା।
ଯେଉଁ ରାଗଟା ରଖିଛି କେଉଁ ଆଡ଼ୁ ତ ସୁଝେଇବି ନା, ପକ୍କା ସୁଝେଇବି।
ମୁଁ ଆମର ଦେଖ କେତେ ସୁନ୍ଦର ବ୍ଲଗ ଦେଖୁଛି।
ଓ ବ୍ଲଗ୍ ଦେଖୁଛ କି?
Yes.
ଏଇ ବ୍ଲଗ୍ଟା ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଦୁର୍ଗା ପୂଜା ବାଲା ସବୁ ମେଢ଼ ବୁଲିଛୁ ଆମେ, ସେଇଟା ଯାଇକି ଦେଖିବେ। ଲିଙ୍କ ବି ଆସିଯିବ I ବଟନରେ ପ୍ଲସ୍ ଡେସ୍କ୍ରିପସନରେ ବି।
ରସୁଲଗଡ଼ ବିସର୍ଜନ ତ ପୁରା ମାନେ ପାର୍ଟି ୱିଥ୍ the Bhutnath.
ଭସାଣି ହେଁ क्या
ହଁ, party with the Bhutnath.
O Party with the Bhutnath. ଆଉ ଜଲ୍ଦି ଯାଅ, କପଡ଼ା ଧୁଅ, ତାପରେ ପୁଣି ଘର ସେଟିଂ କରିବା।
चलो, let's start.
इसको पकड़ो, मुझे देखना है।
कपड़ों
कपड़ों को पकड़ो।
ये ले चलो। जय बजरंगबली।
जय महिष्मती, जय महिष्मती,
ये देखो,
हमारा अपना कुल देवी।
ମାହିଷ୍ମତି କୁଲଦେବୀ नहीं रे, ମାହିଷ୍ମତି ରାଜଗଣ।
ଆମେ ବନେଇଛୁ ତାହାକୁ ସୁଶ୍ରିଆ। ମୁଁ
ହଉ ଚलो, ଟାଟା, ବାय ବାय।
ୱାସିଂ ମେସିନ୍ ଏଠି ଟେକି ଆଣିବା କି?
କପଡ଼ା ଧୋଇକି ମତେ ପ୍ରାଇଜ ମିଳିଛି।
ଆକ୍ଚୁଆଲି ଘରୁ କ'ଣ
କପଡ଼ା ଧୋଇକି ପ୍ରାଇଜ ମିଳିଛି।
କପଡ଼ା ଧୋଇକି ଲେଙ୍କାକୁ ପ୍ରାଇଜ୍ ପାଇଛନ୍ତି। ଆକ୍ଚୁଆଲି ଯେତେବେଳେ ୱାସିଂ ମେସିନ୍ ଘରୁ ଆସିଥିଲା, ଲେଙ୍କା ଆଉ ବାଲକିନିରେ ରଖିଦେଇଥିଲେ। ତାଙ୍କର ଜିଦି, ଜାଗା ନେବନି, ଇଏ ହେବନି। କିନ୍ତୁ ମୁଁ କହିଲି ଆଜି କି ତୁମେ ୱାସିଂ ମେସିନ୍ଟା ବାଥରୁମ୍ ଏଡ଼େ ବଡ଼ ବଡ଼ ଦୁଇଟା ପଡ଼ିଛି, ୱାସିଂ ମେସିନ୍ଟା ସେଇଠି ରଖିଦିଅ, ଆଉ ବାଲକିନିକୁ ଆମେ ଅଲଗା ହିସାବରେ ୟୁଜ୍ କରିବା, ଏଠି ଗଛ ଫଛ ଲଗେଇବା।
ୟେସ୍।
ଆମର ତୁଳସୀ ଗଛରେ ଜାଦା ହିଁ ଖରା ବାଜି ଯାଉଛି।
ଖଡ଼ା
ଏଇ ଯେଉଁ ପ୍ଲଗ୍ ଏଇଠି ତ ସେ ହୋଲ୍ ନାହିଁ, କ'ଣ କୁହନ୍ତି କି ତାକୁ?
ସକେଟ।
ସର୍କିଟ୍ ନାହିଁ, सर्किट। फिर हम इसको कहाँ लगाएंगे लिंका बाबू? हम इसको कहाँ ऐसे जो ये ଫ୍ୟାନ୍ ପାଖରେ ଯୋଉ
ସେ ଉପରେ ଅଛି ଗୋଟେ ଯେ। ହଁ, ସେଟା।
ପହଞ୍ଚିବନି, ପହଞ୍ଚିବନି। ଏବେ କ'ଣ କରିବା? ଏଇଠି ଗୋଟେ ଏକ୍ସଟେନସନ୍ ଆଣିବାକୁ ପଡ଼ିବ ତାକୁ ଯେତେବେଳେ ୟୁଜ୍ କରିବା ନା, ହବନି କି ସେମିତି?
ହଁ ଯେ, ପାଣି ଜାଗାରେ ବେଶୀ ୟୁଜ୍ କରିବାକୁ ଇଚ୍ଛା ହଉନି। ଦେଖିଲୁ, କଞ୍ଜେଷ୍ଟେଡ୍ ହେଇଯାଉଛି। କେମିତି ରଖିବା?
କ'ଣ ସେପଟ ବାଥରୁମ୍ରେ ରଖିବା ନା ଏଇଠି ରଖିବା ୱାସିଂ ମେସିନ୍?
ଏଇଠି ରଖିଦେବା।
ଏପଟେ ରଖିବା।
ହଁ।
ତାହେଲେ ଆମେ ଗୋଟେ ୱାସରୁମ୍ ହିଁ ୟୁଜ୍ କରିବା, ଆଉ ଗୋଟେରେ ସେ କାମ ହେବ। ଯେତେବେଳେ ଘରେ ଲୋକ ଭିଡ଼ ହେବେ ଦେଖିବା ସେତେବେଳେ ନା।
ହୁଁ।
ଏଇଠି ଅଛି କି ସର୍କିଟ୍? ସର୍କିଟ୍ ତ
ଏହେ।
କାହିଁ क्या गिर गया? କ'ଣ ପକେଇଦେଲା? ହଜାରେ ଥର ମୁଁ ପଚାରେ, କହରେ ଜହ୍ନ ତୁ କହରେ, କାହିଁକି ତୋ ମୁହଁ ତାପରି ଦିଶେ ରେ।
ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ଅଛି ତମେ ଜାଣିଛୁ ତ?
ଆଉ ଆମେ ତ ଅଲଗା ଗୀତ ପକେଇ ପାରିବାନି ନା, କପିରାଇଟ୍ ଦେଖେଇବ। ଘରେ ଯଦି ସିଙ୍ଗର ଅଛି ତାହେଲେ ୟୁଟ୍ୟୁବ ଗୀତର ଜରୁରତ କ'ଣ?
ଆରେ ବାବା,
ତମର ବିବି କ'ଣ କାହାଠୁ କମ୍ କି?
ଯାହା ଭାଇ, ମୋ ଆକାଉଣ୍ଟ ପୁରା ବେନିଫିଟେଡ୍ ରହିଲା।
क्या?
ମୋ ଆକାଉଣ୍ଟ ପୁରା ବେନିଫିଟେଡ୍ ରହିଲା ସେ ଦୃଷ୍ଟିରୁ।
अच्छा, आ जाओ, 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 आ जाओ।
ଦରକାର ନାହିଁ।
ଆମ ବେଡ଼ରୁମ୍ର ୱାସିଂ ମେସିନ୍ରେ ଲଗେଇଲା ପରେ ମୋତେ କପଡ଼ା ଧୋଇବାକୁ କହିବନି ତ ତମେ ପାଖକୁ ଆଣିଲେ?
ହଁ,
ହୁଁ,
ଏକ ସେକେଣ୍ଡ।
तुम्हारा पेट निकल रहा है।
ହାଣ୍ଡିଶାଳରେ ଏତେ ଜିନିଷ ଖାଇବି ଯଦି ଟିକେ ନ ବାହାରିବ ପୁରା।
वो भी ठीक है। ୱେଲପୁଲ ୱେଲପୁଲ, ଛୋଟବେଳେ ଶୁଣିଥିଲ ଏଇଟା?
ଏଟା ପିଲାମାନେ ଆଡଭର୍ଟାଇଜ ଠିକ।
ହଁ, ଆଉ ଥରେ ଗାଇବି।
ଏଟା ପୁଣି ଖରାଦିନେ ବେଶୀ ଆସେ ନା।
ୱେଲପୁଲ ୱେଲପୁଲ हो गया। ଏଇଠି ଠିକ୍ ଫିଟ୍ ହେବ ଏଇଟା, କିନ୍ତୁ ଯେତେବେଳେ ଗିଜର କନେକ୍ସନ୍ ଦିଆହେବ ପ୍ରୋବ୍ଲେମ୍ ହେବ। ଗାଧେଇ ବି ହେବନି ନା ଏଇଠି ଆଉ।
ସବୁ କରିହବ।
ମାନେ ଘରର ବାଥରୁମ୍ ସିନା ଏତେ ବଡ଼, କିନ୍ତୁ ୱାସିଂ ମେସିନ୍ ଗୋଟେ ରହୁନି। ଦେଖିଲ
लेकिन सबसे सबसे बड़ा मुद्दा और सवाल भी, कटप्पा ने बाहुबली को क्यों मारा था, उससे भी बड़ा सवाल, इसमें करंट आ रहा है कि नहीं आ रहा है?
क्या क्या
पूरा डबल,
लगा के देखो।
पूरा खौफ असला।
खड़े हो जाओ। कहाँ पे खड़े होंगे?
एक स्टूल चाहिए, ला दो
मैं ला दूं? वो लाल वाला स्टूल तो तुम्हें पसंद नहीं है, वो तुम्हारी एक निशानी है।
ना, ला दो, ला दो टूल।
क्या ला दूं? ଜୟ ମାହିଷ୍ମତି।
भाई साहब पूरा मोपा मोपी।
ଆ ପାଇଁ ହେଇଥିଲା ଏଇଟା ବୋଧେ। ଦେଖ କାମ ଦଉଛି କି ନାହିଁ ଯେ, ଡର ଲାଗୁଛି ଘୁଁ କରିବ କି।
ସୁଇଚ୍ ଦେଲୁ ଝିଅ ବାହାର ପଟରୁ, ଯୋଉ ବାଥରୁମରେ ଅଛି।
ମାନେ ବାଥରୁମର ଲାଇଟ୍ର ଘୁଁ କଲା।
ହଁ, ବନ୍ଦ କଲୁ। ଏବେ ଗୋଟେ ଗୋଟେ ବନ୍ଦ କର, କୋଉଟାରେ ବନ୍ଦ ହଉଛି ଦେଖିବ।
ହେଲା ହେଲା ହେଲା, କହିବ ମତେ। ଲାଷ୍ଟ ୱାନ୍ରେ ବନ୍ଦ ହଉଛି। क्या दिखाना चाहते हो? ये क्या? ए भाई साहब, तुम तो बड़े आज कुछ अलग बोलेंगे, तुम तो बड़े जीनियस निकले। ये क्या है?
ସାୱାର।
ये भाई, ତୁମେ ଆକୁ କାଢି ଦେଇକି ଏଇ ସବୁ ଖେଳ କରୁଛ।
ଆଉ କୋଉଠି ବି ସେଟ୍ ହେଲାନି ତ। ଏଇଟା ତ ତା ତଳକୁ ପଳଉଛି, ଏଠି ହଉନି। ଆଉ ଯୋଉଠି ଲଗେଇଲା ବେଳକୁ ପାଇପ୍ ବି ତେଲ ଉଠୁଛି। ଏଇଟା ମସ୍ତ ଫିଟିଂ କରିଦେଲି।
ତାହେଲେ ଭଲ ହେଲା, ୱାସିଂ ମେସିନ୍ ତ ମୋର ଡିପାର୍ଟମେଣ୍ଟ ନୁହଁ ତ ମୋର ଆହୁରି ଆଉ ଟିକେ ମୁଁ ରିଲାକ୍ସ ହେଇଗଲି ଯେ ଆହୁରି ଆଗକୁ ବି କରିବାକୁ ପଡ଼ିବନି, କାହିଁକିନା ଏତେ ଧନ୍ଦା ମୁଁ କ'ଣ କରିପାରିବି? ରୋଷେଇ କରିବି, ପୁଣି ହେଇ ଖେଞ୍ଚା ଖେଞ୍ଚି କରିବି, ସେ ସାୱାର ଖୋଲିବି।
କେମିତି ଅଛି? ଭଲ ଅଛି?
ହେ ୱାସିଂ ମେସିନ୍ରେ ମୋତେ ପକେଇଦେଲେ, ହେ ୱାସିଂ ମେସିନ୍ରେ ମୋତେ ପକେଇଦେଲେ
ହଁ, ଆଉ ଟିକେ ପୁରା ହେଇଯିବ।
ଗୋଟେ ସେ କଟି କାଟି ଯିବ କି ଭିତରେ?
ନାଇଁ, ଖାଲି ବ୍ରସ୍ ଅଛି ସାଇଡରେ, ଖାଲି ବ୍ରସ୍ ଅଛି, ଘଷି ହବ।
ଆଁ ଓ ମାନେ ରେଜର ଭଳିଆ କିଛି ନାହିଁ ତ? ହେଁ,
ଗୋଟେ ଛୁଆକୁ ପକେଇ ଦେଇଥିଲେ ଥରେ, ଦେଖିଛୁ ଭିଡିଓ?
ହଁ, ଦେଖିଛି। मैं जाऊँ थोड़ा तुम्हारे पास, मैं आऊँ, मैं आ जाऊँ? ମୁଁ ଦେଖିନି ବି ସେ ଭିତରେ କେମିତି ଦେଖାଯାଏ ଯେ। ଏଇଟା କ'ଣ ଫୋମ୍ କରୁଛ, ତାପରେ କପଡ଼ା ଡାଲିବ କି? ଓହୋ, ଓକେ ବାଏ, ମୁଁ ଏଡ଼ିଟ୍ କରିବି ଯାଉଛି। କ'ଣ କରୁଛ?
मेरे को कोरोना हो गया क्या?
ତମମାନଙ୍କର ସବୁବେଳେ କରୁନା।
ଏଇଟା ଦେଖିଦିଏ କହିଲୁ, ଏଇଟା ସଫା ଅଛି କି ପିନ୍ଧା ହେଇଛି ଯେ?
କ'ଣ?
ଏଇଟା ଟିକେ ପିନ୍ଧା ହେଇଛି କି ସଫା ହେଇଛି ଦେଖିବ ତ।
ମୁଁ କେମିତି ଜାଣିବି ତମ ପିନ୍ଧୁଛ କି ନାହିଁ?
ଶୁଙ୍ଘି ଦେ ଟିକେ, ତୋ ନାକ ତ ପୁରା ଭାଇ କୁତ୍ତେ ସେ ତେଜ।
ଭାଇ, ଆମ ଶାଶୁଘରେ କହୁଛି, ଦେଖୁଛ, ମୋ ଶାଶୁଘରେ ଆଉ କେଉଁ କାମରେ ଖୋଜା ହଉ ନ ହଉ, କେଉଁ ଜିନିଷ ପଚିଛି, ସଢ଼ିଛି, ଗନ୍ଧ ଅଛି, ଖରାପ ଅଛି, ମୋତେ ଖୋଜା ହୁଏ ଶୁଙ୍ଘିବାକୁ, କାହିଁକି ନା ମୋର ଘ୍ରାଣ ଶକ୍ତି ବହୁତ ଅଧିକ। ନଟ୍ କୁତ୍ତେ ସେ ତେଜ ଏମିତି କହିବନି।
ବହୁତ ଅଧିକ। ହଁ ପରା।
ରେସ୍ପେକ୍ଟଫୁଲି, ସେଇଟା ଗୋଟେ କ୍ୱାଲିଟି, ରେସ୍ପେକ୍ଟଫୁଲି ତୁମେ ଆପ୍ରିସିଏଟ୍ କର।
I respect dogs also.
ଦିଅ ଦିଅ, କହିଦେବି ଶୁଙ୍ଘିକି।
ହେଲା, ଆଉ ରତନ ଟାଟା ବି ଡଗ୍ସକୁ ବହୁତ ଭଲ ପାଉଥିଲେ ନା?
ହଁ। ହଁ କି
ହଁ। ୱାଓ, ପିନ୍ଧା ହେଇଛି?
ପିନ୍ଧା ହେଇଛି ଏଇଟା? ହୁଁ, पिंधा ହେଇଛି। ये गंदा है।
नहीं, साफ है बट।
गंदा है। ବ୍ଲଗ ମାନେ ହିଁ ସେଇଆ।
यस ଏଡିଟର ମ୍ୟାଡ଼ାମ, କ'ଣ ପୁରା ବସିଲ ଯେ ଆଉ ପୁରା ଦୁନିଆ କିଛି ଦେଖାଯାଉନି ପୁରା। ଧର, ପାଣି ଟିକେ ପିଇଦିଅ, ଏତେ ସାରା ପରିଶ୍ରମ କଲଣି, ନିଅ।
Oh really? Thank you.
Yes.
Edit ଗୋଟେ ଗୋଟେ ଏଡିଟ୍ କେତେ ସମୟ ଲାଗେ ଜାଣିଛ? 1.5 ଘଣ୍ଟା, 2 ଘଣ୍ଟା।
କେତେ? ୟେସ୍, ଆଜି ପୁରା ଆଗ ପାଣି ପିଇ ଦେଇକି ତାପରେ ଟିକେ କାମ କର, ହେଲା? ଚଲୋ, ଟାଟା, ତାହେଲେ କାମରେ ଲାଗିଯାଅ।
Thank you.
Hello friends, आप लोग भी थोड़ा पानी पी लो, बहुत सारा बहुत गर्म हो, बहुत गरम हो।
Hello friends, पानी पी लो, बहुत ज्यादा गर्मी है।
ଏସି ଲଗେଇଦେବା କି ନା ଥିବ?
Don't disturb. No, AC नहीं।
okay, ହଉ, ଓକେ ଓକେ ଓକେ, ବାଏ।
ଏସିର ଆଦତ ଭଲ ନୁହଁ, କୌଣସି ଜିନିଷର ଆଦତ ଭଲ ନୁହଁ।
ହଉ, ମୁଁ ଚାଲିଲି, अपना काम करने चलिए, बाय बाय।
ओके ओके, तुम जाओ, अपना कपड़ा साफ करो, अपना काम, खुद का काम खुद करो।
बाय साहब।
ମୁଁ ତୁମକୁ କହିବାକୁ ଚାହୁଁଥିଲି ସତରେ ଫ୍ୟାନରେ ବହୁତ 4 କେଜି ଖଣ୍ଡେ ମଇଳା ବାହାରିବ, ଯାହା ପାଇଁ ଫ୍ୟାନ୍ ବୁଲୁନି। ଆଉ always use mask while cleaning dust ନା ବାବା?
ଆଉ
ଏ ଭାଇ, ପୁରା ପରସ୍ତ ପରସ୍ତ କରି ବାହାରୁଛି ମଇଳା। ଆରେ ବାପରେ! ମୁଁ ଯେତେବେଳେ ମୁହଁର ଯତ୍ନ ନେଉଥାଏ, କ୍ଲିନ୍ କରୁଥାଏ, ତୁମେ ମୋତେ କୁହ ଏଟା ଲଗାଉଛୁ, ସେଟା ଲଗାଉଛୁ, ଭାବ।
ଓଦା ହେଇଗଲି ଟିକେ।
ଏସି ଲଗେଇଦେବେ କି?
ନାଇଁ, ସେ କପଡ଼ା ଟିକେ ଦେ, ତା ଦେହରେ ପକେଇକି ଚଢି ଯାଉଛୁ, ଚଢି ଯାଉଛୁ, ବିଛଣା ଉପରେ ଚଢି ଯାଉଛୁ।
ସବୁବେଳେ ଖାଲି ଗାଳି କରିଥାଅ ମୋତେ। ଅନ୍ କ୍ୟାମେରା ବି ଗାଳି କରୁଛ ଆଉ ଅଫ୍ କ୍ୟାମେରା ବି ଗାଳି କରୁଛ।
ହୁଁ।
ଛୋଟ ପିଲାଟା ଘର ଦ୍ୱାର ଛାଡ଼ିକି, ମୁଁ ମୋ ବାପା ମାଆଙ୍କୁ ଛାଡ଼ି ତମ ପାଖକୁ ଆଇଛି।
इसको कैसे रखें?
ତମେ ଯଦି ଏମିତି ଗାଳି କରିବ, ମୁଁ କୁଆଡ଼େ ଯିବି? ଦେଖ, ଏ ଫ୍ୟାନ୍କୁ ଆମେ କିଛି ଯତ୍ନ ନେଉନାହାନ୍ତି, ସେ ଗାଧଉନି ବୋଲି କେତେ ମଇଳା। ଆମେ ବି ଯଦି ନିଜର ଯତ୍ନ ନ ନେବା, ଏଇଭଳିଆ ମଇଳା ଲାଗି ରହିବ। ଏଥିପାଇଁ ମୁଁ ସବୁବେଳେ ଗାଧାଏ ଦୁଇଥର ଯେ ତୁମେ ମୋତେ ଗାଳି କର। ଡ଼ା ରା ରୁ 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 ରା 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 ରୁ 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 ରୁ। ବାବାରେ!
ଏତେ ସାରା ଧୋଇଥିଲେ ପବନ କେମିତି ହବ କହ?
ଆଜି ପୁରା ଘାଇଁ ଘାଇଁକିନା ବୁଲିବ ଫ୍ୟାନ୍। ଦେଖାଅ ଥୋଡ଼ା। ଇଏ ଭାଇ, ଏ କ'ଣ କେଞ୍ଚୁଆ ମେଞ୍ଚୁଆ ଅଛି ନା କ'ଣ ସେଠି? ଏଡିଟ୍ ମୋର ସରିଲା। ଦେଖିବା ଲେଙ୍କାବୁ କ'ଣ କରୁଛନ୍ତି, କେତେ ବାଟ ଗଲାଣି ତାଙ୍କ କାମ। ଆରେ ବାପରେ, ପୁରା ଫ୍ରେଶ୍ ଫ୍ରେଶ୍ କବାଡ଼ି ଖାନା ଆଜ୍ଞା।
ଚଲ, Setting this house.
ହଁ, ଏ ଦେଖ, ମୁଁ କ'ଣ କହୁଥିଲି କହିଲ?
ହୁଁ
ଏ ଯୋଉ କବର୍ଡଟା ତୁମେ ମଝିରେ ରଖିଛ ଏଇଠି, ତାର ଦୁଇ କର୍ଣ୍ଣର ଯାକ ୟୁଜ୍ରେ ଆସୁନି ହେଲା।
ହୁଁ ହୁଁ ହୁଁ
ସେପଟ କର୍ଣ୍ଣର ବି ଖାଲି ରହିଯାଉଛି, ଏପଟ କର୍ଣ୍ଣରଟା ବି।
ହୁଁ
ତ ଆକୁ ଯଦି ଏ କବର୍ଡଟାକୁ ଏପଟରେ ଆମେ ଏମିତି ରଖିଦେବା, ତାହେଲେ ଦେଖ, ସେଇଠି ଖଟ ବି ପକେଇ, ସେପଟେ ରାଇଟ୍ ସାଇଡ଼୍ରେ ଏପଟେ ଖଟ ପକେଇଦେବା।
ହୁଁ ହୁଁ।
ଆଉ ଏପଟେ ତୁମେ ଷ୍ଟଡି ଟେବୁଲ୍ କି କିଛି ବି ଯଦି ଧର ତମେ କୌଣସି ବି ଜିନିଷ ରଖିପାରିବ ଆରାମସେ।
ୟେସ୍।
କିନ୍ତୁ ପ୍ରୋବ୍ଲେମ୍ ଗୋଟେ ଏଇଆ, ଏଇଟା ଅଛି ଇଲେକ୍ଟ୍ରିକ୍ ବୋର୍ଡ଼ଟା ୟୁଜ୍ରେ ଆସ।
ଚଳିବ, ତା ପଛେ ଜାଗା ରହିବ ନା, ଯଦି ସେମିତି କିଛି ଦରକାର ହେଲେ ଏକ୍ସଟେନସନ ବୋର୍ଡ ଲଗେଇଦେବା।
ଏପଟେ ଅଛି ନା ଆଉ ଗୋଟେ?
ଏପଟେ ପଏଣ୍ଟ ଦୁଇଟା ଅଛି ଆହୁରି।
ଏପଟେ ଅଛି ନା, ସେଇଠି ଗୋଟେ ଅଛି କର୍ଣ୍ଣରରେ ପୁଣି।
ହଁ।
ତାହେଲେ ଏଇଟାକୁ ଇଆଡ଼େ ରଖିଦିଅ, ଏଇ ଲେଫ୍ଟ ସାଇଡ଼୍ରେ ଝରକା ପାଖରେ ଖଟ ପକେଇଦେବା।
ହୁଁ।
ସେଇଠି ଯୋଉ ମଝିରେ ଯୋଉ ଜାଗାଟା ବଞ୍ଚିବ, ସେଠି ଟେବୁଲ ହଉ, ଯୋଉ ଟ୍ରଙ୍କ ଅଛି ସେଗୁଡ଼ା ରଖିଦେବା। ଆଉ ଏଇଟା ତ ଦେଇନେବେ ନା?
ଏଟା ଦେଇକି ପଠେଇଦେବି ପରା।
ଏ ଟେଲର ମେସିନ୍ ଦେଇନେବେ ନା?
ହଁ, ଦେଇକି ପଠେଇଦେବି।
ଠିକ୍ ଅଛି। ଆଉ ଆଗେ ଏ ଯୋଉ କାର୍ଟୁନରେ ଯୋଉ ଜିନିଷ ଗୁଡ଼ା ଅଛି, ଅନୟୁଜ୍ ଜିନିଷ ଯୋଉଟା ୟୁଜ୍ରେ ବି ଆସିବନି,
ସେଟା ଗୋଟେ ଆଗ ଯୋଉଟା ବଡ଼ ବଡ଼ ଜିନିଷ ସେଟ୍ କରିଦେଲେ ଛୋଟ ଛୋଟ ଜିନିଷକୁ ତା ଭିତରେ ପ୍ୟାକ୍ କରିଦେବା। ସେଥିପାଇଁ ଆଗ ବଡ଼ ଜିନିଷ ସେଟ୍ କରୁଛି।
ସେ ଠିକ୍ ଅଛି,
ହଁ, ନହେଲେ ତା ଭିତରେ ପୁରେଇଲେ ସେଟାକୁ ଘୁଞ୍ଚେଇ ହବନି, ଓଜନ ହେଇଯିବ।
ଘୁଞ୍ଚେଇ ହବନି। ଠିକ୍ ଠିକ୍, ହଁ।
ହଁ,
ତ ଶୁଣ, ଏଇ ଯୋଉ ଗଦିଟା ଆମର ୟୁଜ୍ରେ ଆସୁନି ଏବେ, ଏଟାକୁ କ'ଣ କରିବ? କବୋର୍ଡ ପଛପଟେ ପକେଇଦେବ, ଦେଖାଯିବ ଯେତେବେଳେ ଗେଷ୍ଟ ଆସିବେ କି ଲୋକ ଆସିଲେ, ତଳେ ଯେତେବେଳେ ଶୋଇବାକୁ ଦରକାର ପଡ଼ିବ।
ୟେସ୍। ଦେଖିବା ଏଟାକୁ ଏବେ ଯଦି ଏମିତି ହେଲା, ଏଠି ତ ସକେଟ୍ ରହୁଛି ନା, ତାକୁ ପୁରା କଭର ଅପ୍ କରିଦେବ, କରିବିନି ସେଟା ସେଇଠି ମସ୍ତ ସେଟ୍ ହେଇଯିବ। ତାକୁ ରଖିକି କିଛି କପଡ଼ା ଏବେ ପାଇଁ ବନ୍ଦ କରି ରଖିଦେବି।
ନା, ଅସନା ଦେଖାଯିବ।
ହଁ, ଦେଖିବା।
ତାକୁ ତୁମେ ଭିତରେ ବସେଇ ଦିଅ ଏଇ ସାଇଡ୍ରେ, ଦରକାର ହେଲେ ଟାଣିବା, କାହିଁକି ନା ଲୋକ ଆସିଲେ, ଆମେ ଯେତେବେଳେ ସାଙ୍ଗସାଥି ଆସିବେ, ଏନ୍ଜୟ କରିବା।
ହଁ, ଦରକାର ହେଲେ ଏକୁ ଟାଣିକି କରିଦେବି।
ତଳେ ଶୋଇବାକୁ ଭଲ ଲାଗେ ସାଙ୍ଗସାଥି ସାଙ୍ଗରେ ନା। ବହୁତ କାମ କଲଣି, ତମ ପାଇଁ କିଛି ଆଣୁଛି ଖାଇବାକୁ ହେଲା। ମୁଁ କ'ଣ କରିନି କାମ?
ହଁ, ୟେସ୍, ବହୁତ ସାରା।
ମୁଁ ଆଜି ଅଫିସିଆଲ କାମ ହ୍ୟାଣ୍ଡେଲ କରିଛି, ତୁମେ ଘର କାମ।
ୟେସ୍।
ଆଜି ମୁଁ ସ୍ୱାମୀ, ତମେ ସ୍ତ୍ରୀ। No, work ବେସିସ୍ରେ ଜେଣ୍ଡର ଡିସାଇଡ୍ କରିବାଟା ଠିକ୍ ନୁହଁ। ସ୍ୱାମୀ ସ୍ତ୍ରୀ ମିଳିମିଶିକି ଘରଟା ଚଳେଇ ନେବା କଥା। ସେଇଥିପାଇଁ ତ ଈଶ୍ୱର ଜଣକୁ କାମ ଅଧିକ ବୋଝ ପଡ଼ିଯିବ ବୋଲି ଦୁଇ ଜଣଙ୍କୁ ଯୋଡ଼ିଛନ୍ତି। କେତେବେଳେ ସ୍ୱାମୀ ଘର କାମ କରିବ, କେତେବେଳେ ସ୍ତ୍ରୀ ବାହାର କାମ କରିବ। ଯଦି ପାରୁଛ ନା, ମିଳିମିଶିକି ସବୁ କାମଟା କରିଦେବା କଥା।
ୟେସ୍। ହୁଁ
ପ୍ୟାର ବି ବଢ଼ିବ, ଏକ दूसरे ପ୍ରତି ରେସ୍ପେକ୍ଟ ବି ବଢ଼ିବ।
ହୁଁ।
ତୁମର ଫୋନ୍ ଟୁଣୁ ଟୁଣୁ ଆଣିଦେବି କି?
ହଁ,
ଟୁଣୁ। ମଦର ଇଣ୍ଡିଆ। ଫ୍ୟାନ୍ ପୁରା ଚକାଚକ ହେଇଗଲା। ଦେଖିବା ଏବେ କେତେ ବୁଲୁଛି। ଜମା ବି ବୁଲୁନଥିଲା, ରାତି ଅଧରେ ଗରମ ଲାଗୁଥିଲା ଯୋଉ ଭଳିଆ ଲାଗୁଥିଲା, ବାପରେ। ଏବେ ଦେଖିବା କେତେ ଜୋର ବୁଲୁଛି। ଫୁଲ୍ କରିଦେବା। ହଁ, ବଢ଼ିଆ ବୁଲୁଛି। ଜମା ବି ପୁରା ଏତେ ସ୍ଲୋ ହଉଥିଲା ଯେ ରାତି ଅଧରେ ନିଦ ଭାଙ୍ଗୁଥିଲା ସବୁବେଳେ। ଟୁଣୁ ନୁଣୁ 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 ନୁଣୁ। ହଁ, ରହିଯିବ ନା ତା ଭିତରେ?
ବାଉଁଶ ରହିଯିବ।
ରହିଯିବ, ରହିଯିବ। ହଁ, ତାର ମୁଁ ତାକୁ ମାପିଥିଲି ସେଦିନ ଆଖିରେ ଆଖିରେ।
ମୁଁ କହିନଥିଲି, ଦେଖିବ ତା ପଛରେ ରହିଗଲେ ସେ ପୁରା ଲୁଚିକି ରହିଯିବ, ଦେଖା ବି ଯିବନି। ସରି, ତମେ ଏକୁଟିଆ କରୁଛ, ବଟ୍ ମୁଁ ଏବେ କରିପାରିବି ନାହିଁ ସେ କାମ। ପୁରା କାନ୍ଥରେ ସେପଟେ ସଟେଇ ଦିଅ, ଜାଗା ରଖନି। ହେଁ,
ତାହେଲେ ଟିକେ ବାହାରିକି ରହିବ
କ'ଣ ବାହାରିକି ରହିବ ଟିକେ ସେଇଟା?
ସେ ଯୋଉ ଇଏ।
ହଁ, ଟିକେ ହେଲେ ଚଳିବ, ତା ପାଖରେ ବି ତ କିଛି ଜିନିଷ ରହିବ ନା। ବାସ୍, ହେଇଗଲା। ତମ ଶାଶୁର ଶାଢ଼ୀକୁ ଢାପି ଦେଇଛ। ଲେଙ୍କାବୁ, କେଉଁଠାରେ ଅଛ?
ସେଟିଂ ଫେଟିଂ ହଉଛି।
ଇଏ ଦେଖ, ଆଜି ବହୁତ କାମ କରିଛ, ଖାଅ।
क्या है? ओ भाई साहब, ଏତେ ସାରା ଖୋଇଦେବୁ ଯେ ଲଞ୍ଚ କେତେବେଳେ ଆଉ କରିହବ ତ?
ଖୁଆଇଦେବି, ଖୁଆଇଦେବି। ଆମେ ତ ଆଜି ସକାଳେ 8 ବଜରେ ଲଞ୍ଚ କରିଦେଇଥିଲେ ନା।
ହଁ।
ଆଜି ସେଇଥିପାଇଁ ସକାଳୁ ପଖାଳ ବନେଇବାର, ପଖାଳ ଖାଇବାର ବି କାରଣ ଏଇଆ ଥିଲା ଯେ ମୁଁ ଜାଣିଛି ଆଜି କାମ କରିବା ନା ବହୁତ। ପଖାଳ ଖାଇଥିଲେ ଗୋଟେ ଦିନଟା ସାରା କାମ କରୁଥିବ, କିଛି ଲାଗିବନି। ତାପରେ ତମେ ଲଞ୍ଚରେ ହଉ, ଇଭିନିଂରେ ହଉ, ଯେତେବେଳେ ହଉ, ଯେତେବେଳେ ପାରିବ ଖାଉ। କିନ୍ତୁ ତମକୁ ଟିକେ ବି ହାଲିଆ ଲାଗିଲାଣି? ମାନେ ଆମେ ଯୋଉ ହଁ, ଏଇ ସେଥିପାଇଁ ଏବେ ଫ୍ରୁଟ୍ସ ଖାଇଦିଅ, କାମ ସରିଲେ ଗାଧେଇ ପାଧେଇ ଖାଇବ।
ନା, ଫୁଲ ମିଲ୍ ଖିଆ ହେଇଛି।
ଆଉ आ जाओ तो थोड़ा सा मैं खिला देती हूँ तुमको।
ୟେସ୍। ଏବେ ଅରେଞ୍ଜ ଖାଇବି, ଅରେଞ୍ଜ।
और एक एप्पल भी, ए फॉर एप्पल, एप्पल।
ହୁଁ।
ମୁଁ ଖାଇଦେବି ତ ତମକୁ?
ଖା।
ଦେଖ, ବୁଲି ବୁଲି ଜହ୍ନ ମାମୁଁ ଜହ୍ନ ମାମୁଁ କରି ଖୁଆଇବି କି ତମକୁ? ହେଁ, ପଛେ ପଛେ ବୁଲି ବୁଲି ଖୁଆଇବି ଏମିତି।
ଏଇନା ସୁରଜ ଚାଚୁ ଅଛନ୍ତି।
ଏଇଠି ବସ ତାହେଲେ, ଖାଇଦିଅ, ତାପରେ କାମ କରିବ। ବସ, बैठ जाओ इधर।
ବଢ଼ିଆ ଆସୁଛି। ହୁଁ।
ଘର ଟିକେ ମଝିରେ ମଝିରେ ଚେଞ୍ଜେସ୍ ନିହାତି ଦରକାର। ଏଇ ସୋଫାଟା ଯୋଉ, ଏଇ ଯୋଉ ସିଙ୍ଗଲ ସୋଫା ଦିଟା ପାଖରେ ଲାଗିକି ପଡ଼ିଥିଲା ଯେ, ହୁଁ ନୟାଡ଼େ କହୁଛି, ପଡ଼ିଥିଲା ଯେ ରୁମ୍ ଏଇ ହଲ୍ଟା ଛୋଟ ଛୋଟ ଲାଗୁଥିଲା। ଯେମିତି ଯୋଉ ବଡ଼ଟାକୁ ମଝିରେ ରଖିକି ସିଙ୍ଗଲ ଗୁଡ଼ା ସାଇଡ୍ ସାଇଡ୍ କରି ଦିଆଗଲା, ଏବେ ସ୍ପେସ୍ ଟିକେ ଅଧିକ ଲାଗୁଛି ନା। ଆଉ ଏଇଠି ଫ୍ରିଜ୍ ଗୋଟେ ରଖିଦେଇଛୁ, କାହିଁକିନା ଗୋଟେ ଫ୍ରିଜ୍ ତ ଅଛି, ୟାକୁ ୟୁଜ୍ କରାହେବନି। ଟାଙ୍କି ଟୁଙ୍କିକି ଏଇଠି ରଖିଦେବା, ତାକୁ ଡେକୋରେସନ୍ ପର୍ପସ୍ରେ ୟୁଜ୍ କରିବା। ମାନେ 7 ମାସ 6 ମାସ ହେଇଗଲାଣି। ଘର ସତରେ ସିଫ୍ଟ କରିବା ଯେତିକି କଷ୍ଟ ନୁହଁ, ସେ ନୂଆ ଘରେ ଆସିକି ସେଟେଲ୍ ହେବା ବହୁତ କଷ୍ଟ। ସେଟା ସେତିକି ଅଳିଆ ଲେଙ୍କାକୁ ଗୁଟେଇଛନ୍ତି, ଜରି ଗୋଟେଇ ଫୋପଡ଼ା ହବ ତାକୁ। ସକାଳୁ ସଫା କରିବାରେ ଲାଗିଛୁ, ହେଲେ ବି ଏତିକି ହିଁ ସଫା ହେଇଛି। ସଫା ମାନେ ଜିନିଷପତ୍ର ବହୁତ କାର୍ଟୁନ ଭିତରେ ସବୁ ରଖା ହେଇଥିଲା ନା, ସବୁ ଖୋଲିକି ତାଙ୍କ ତାଙ୍କ ଜାଗାକୁ ସେଟ୍ କରିବାକୁ ପଡ଼ୁଛି। କବାଟଟା ଇଆଡ଼େ ଉଠେଇ ଦିଆଗଲା। ଏଇ ଟ୍ରଙ୍କଟା ଉଠେଇକି ଏଇଠି ରଖିବା, ଏଇଠି ରଖିକି ଏଇ ଖଟଟା ଏଇଠି ପଡ଼ିବ। ଫୋଲ୍ଡିଂ ବେଡ଼୍ଟା ଅଛି, ଆଉ ଏଇଟା ତ ଯିବ, ଏଠି ରହିବନି। ଆଉ ହଲ୍ଟା ପାଖାପାଖି ସରି ହେଇଯାଇଛି ଖାଲି, ହଁ, ଅଲମୋଷ୍ଟ ରେଡ଼ି।
ଅଲମୋଷ୍ଟ ରେଡି, ଖାଲି ସେଟ୍ କରିବାର ଅଛି।
ଏଇ ଯେଉଁ କ'ଣ ଘର ଟିକେ ପୋଛି ଦେଲା ପରେ ତାପରେ ଏଇ ସୋଫା କଭରଟା ପକେଇଦେବା। ଯେଉଁ ଫ୍ରିଜଟା ଏକ୍ସଟ୍ରା ଥିଲା ତାକୁ ଏମିତି ଢାଙ୍କି ଢୁଙ୍କିକି ରଖିଦେଇଛି।
ସ୍କ୍ରିନ୍ ଲଗେଇଦବା।
ଏଇଠି ସ୍କ୍ରିନ୍ ଲଗା ହବ, ଏଇଠି ଇନଡୋର୍ ପ୍ଲାଣ୍ଟ ସବୁ ପକେଇବା ଗଛରେ। ଟିଭିଟା ଫିଟିଂ ହବ ଏଇଠି। ସବୁ ହେଲା ପରେ ଗୋଟେ ଫାଇନାଲ୍ ହୋମ୍ ଟୁର୍ କରିବା।
ୟେସ୍।
ଆଉ ଗୋଟେ କଥା କହିବି, ଆମ ଘରେ ଯେ ଯୋଉ ସଣ୍ଡେ ବି ଫୋନ୍ କଲେ କ'ଣ କରୁଛ ନା ଘର ସଜାଡ଼ୁଛୁ। ସବୁବେଳେ କହୁଛନ୍ତି କ'ଣ ତୁମେ 7 ଦିନରେ ମଇଳା କରିଦେଉଛ ଯେ ସବୁ ରବିବାର ଘରେ ସଜାଡ଼ୁଛ। କିନ୍ତୁ ସତରେ ଆମେ କମ୍ ବେଳୁ ଲାଗିଛେ, ହେଲେ ବି ଦେଖୁନ। बंदर ऊपर चढ़ के क्या कर रहा है? बंदर बंदर ऊपर चढ़ के क्या कर रहा है?
ଏଇଟା ତ
ସେଟା କ'ଣ କରୁଛ?
ଏଇଟା କଲିଂ ବେଲଟା ଫିଟିଂ ହଉଛି।
Calling bell.
ହୁଁ।
Jump jump jump.
ଜମ୍ପ କର, ଜମ୍ପ କର, ମଜା ଲାଗିବ ଦେଖିବ। କରୁନ। Wow, very nice.
Very nice. अब खाली हाथ काम करेगा, झटका खाना है।
क्यों ପାହାଡ଼? ଏଇଟା ସିକିମରୁ ଆଣିଥିଲୁ ଆମେ।
ଆଚ୍ଛା,
କ'ଣ?
ସିକିମରେ ଏଇଟା ଖରା ଦିନେ ପିନ୍ଧିଥିଲେ ହେଲା, ଆଉ ଏଠି ଯଦି ଖରା ଦିନେ କଣ ଶୀତ ଦିନେ ପିନ୍ଧିବୁ ଲୁ ଲାଗିଯିବ।
ହଁ। ହୁଁ,
ଏ ଭାଇ, ଅକ୍ଟୋବର ମାସରେ ଝାଳ ବନ୍ଦ ହଉନି ବାହାର ତ।
ଚାଲ ଯିବା ସିକିମ। सिक्किम बुला रही है, सिक्किम चलो। ଭୋକ ଲାଗିଲାଣି, ସକାଳେ ପଖାଳ ଖାଇଥିଲୁ, ବିସ୍କେଟ୍ ପ୍ୟାକେଟ୍ ଗୋଟେ ଧରିକି ବଇଛି। ଟାଇମ୍ ଆସି ହେଲାଣି 4ଟା। ଆମେ ଗାଧେଇନୁ କି ଲଞ୍ଚ ବି କରିନୁ। ଆଜି ଘର ଯେମିତି ହେଲେ ବି 70% ସଫା କରିବୁ, ସେଟିଂ କରିବୁ, କାହିଁକି ନା ଏମିତି ହଁ କରିବା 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 କହିକି ଏମିତି ବହୁତ ଲେଟ୍ ହେଇଗଲାଣି ନା। ହୁଁ, କିଏ ସାରିକି ଗାଧେଇକି ଖାଇଲା ବେଳକୁ ଏବେ ଟାଇମ୍ କେତେ ହେଇଛି କହିବି?
No please.
5ଟା ବାଜିଲାଣି। 5ଟାରେ ଆଜି ଆମର ଲଞ୍ଚ ହେଉଛି ଆଉ ସେଇ ସେମ୍ ଜିନିଷ ରିପିଟ୍ କରୁଛୁ, କିନ୍ତୁ ଟିକେ ଅଲଗା ତରିକାରେ, ଆଉ କିଛିଟା ଜିନିଷ କମିଯାଇଛି। ସମୟ ବି ବହୁତ ହେଇଗଲାଣି। ପଖାଳ, ବାଇଗଣ ଟମାଟୋ ଚକଟା, ପୋଟଳ ଚକଟା, ଆଳୁ ଚକଟା ଆଉ ଭର୍ତ୍ତା କହିଲେ ଏଇଟା ଛୁଙ୍କ ଦେଲା ପରେ ଭର୍ତ୍ତା, ଆଉ ଲେମ୍ବୁ ପିଆଜ।
ଭର୍ତ୍ତା, ଚକଟା ଭର୍ତ୍ତା। ନୋ।
ଏଇଟା ବହୁତ ଟେଷ୍ଟି। ଖାଇକି ତାପରେ ବାହାରି ଯିବା ବାହାରକୁ ଟିକେ। ଏତେ ଦିନରେ ଏତେ ପରିଶ୍ରମ କରିଛେ ମାନେ ଟିକେ ରିଲାକ୍ସେସନ୍ ପାଇଁ ଦରକାର ନା କିଛି ନା ଲେଙ୍କା ବାବୁ?
ହୁଁ ହୁଁ।
ହଉ ଚାଲ। କ'ଣ କରୁଛ ଆଜ୍ଞା?
ବୁଢୀ, ତୁ କଣ କରୁଛୁ?
ଫେସ୍ ପ୍ୟାକ୍ ଲଗେଇଛି, ମୁଲତାନୀ ମିଟ୍ଟି।
ହଁ।
ଆଉ ଆଜି ଏତେ ସ୍ୱେଟିଂ ହେଇଛି, ପୋର୍ସ ସବୁ ଖୋଲିକି ପୁରା ଅସନା ହେଇଥିବ। ଆକୁ ଲଗେଇଲେ ପୋର୍ସ ଟାଇଟେନ୍ ହବ।
ହୁଁ।
ଆଉ ବାହାରକୁ ଯିବା ନା, ଟିକେ ଗ୍ଲୋ କରିବ। ତମକୁ ଲଗେଇଦେବି, ତମକୁ ଲଗେଇଦେବି।
ହଁ, ଫେସ୍ କେୟାର, Face care.
Yes, skin care. ତମକୁ ଟିକେ ଲଗେଇଦେବି।
ମତେ ନା ନା।
ମୁଁ ଏକୁଟିଆ ସୁନ୍ଦର ହେବି, ତୁମେ କ'ଣ କରିବ? ସୁନ୍ଦର ବି ହେବା ଦି ଜଣ।
ହଁ, ଛି।
ତମର ପୁଣି ମୋ ପାଖରେ ଲୋ ଲାଗିବ ଯେ,
ନେଚର।
ଲୋ ଲାଗିବ ମୋ ଆଗରେ।
କଣ ଲାଗିବ? ଲୋ?
ଲୋ ଲୋ ଲୋ।
ଲୋ ମାନେ?
ଲୋ ମାନେ ମୁଁ ସୁନ୍ଦର ହେବି ନା ଏଇସବୁ ଲଗେଇ ଲଗେଇକି।
ଓ ଏଇସା।
ଆଉ ତମେ ଯଦି ନ ଲଗେଇବ ବୁଢା ହେଇଯିବ ଯେ। ଦି ଜଣ ଲଗେଇଲି ସିନା।
ହଉ ହଉ, ଠିକ ଅଛି।
ଆଜି ମୁଁ ସକାଳେ କଥା ହେଇଥିଲେ ଯାହା କରିବା ସ୍ୱାମୀ ସ୍ତ୍ରୀ ଭାଗବଣ୍ଟା କରିକି ହେଲା।
ହଉ ହଉ, ଠିକ ଅଛି, ଲଗେଇଦବ।
ମୁଁ ଜାଣୁଥିଲି ତମେ ଚାହୁଁଥିଲ କେମିତି ଖାଲି ଟିକେ ଫୋର୍ସ କରିକି ଲଗେଇ ଦିଅନ୍ତା। ଆଉ
ହଉ ହଉ, ଲଗେଇଦେ ତ ଟିକେ ଦେଖିବା।
ଦେଖ, ଗୋଟେ ଲୋକ ମତେ ଚିଡଉଥିଲେ ଟିକେ ଆଗରୁ, ପୁରା ରେଡି ଏଇନା ଫେସ୍ ପ୍ୟାକ୍ ଲଗେଇବାକୁ ରେଡି।
ମାଗ ତୁ କହିଛୁ ଆଉ।
ହଉ କିଛି କଥା ନା। ହାଉ କ୍ୟୁଟ୍।
ଆଉ କ୍ୟୁଟ ନା, ନିଜେ କହିକି ହିନସ୍ତା କରୁଛୁ।
इसको पकड़ो।
ଏଇଟା କଣ ଏମିତି ଦେଖାଯାଉଛି ଯେ?
ମୁଲତାନି ବା, ଆଉ କେମିତି ଦେଖାଯାନ୍ତା କି?
ଏଟା ଭଲସେ ମିଶି ବି ନାହିଁ, ପୁରା ଖଦଡ଼ା ଦେଖାଯାଉଛି।
ହଁ ଦେଖା, ମୁହଁ ଦେଖା। Close your eyes. କେତେ ପୁରା ଆଚ୍ଛା ବଚ୍ଚା ଭଳିଆ ବସିଛି ଦେଖିଲ, ଗୋରା ହେବା ପାଇଁ।
ସିଏ ଏଇଟା କଣ ଗୋରା ବାଲେ?
ଛିରେ କ'ଣ କହୁଛ?
ଗୋରା, I don't like ଗୋରା। ଗୋରା ନା, ଗୋରା ମାନେ 200 ବର୍ଷ ଶାସନ କରିଥିଲେ ନା ଭାରତକୁ।
ସେଥିପାଇଁ ମତେ ବାହା ହେଲ କି? ଭଲସେ ଲଗେଇଦେବା ପୁରା ପ୍ଲେନ୍ କରିକି। ବହୁତ ଜ୍ୟାଦା କ୍ୟୁଟ୍। Thank you କହିବନି?
Thank you.
ଆଜି କିନ୍ତୁ ପ୍ରଥମ ଥର ଫେସ୍ ପ୍ୟାକ୍ ଲଗେଇଲା ବେଳେ ମୁହଁ ଖୋଲିଦେଲ। ମୁଁ ଆକ୍ଚୁଆଲି ସେଇ ଜିନିଷଟା ଦେଖିବାକୁ ଚାହୁଁଥିଲି, ଗୋଟେ ଝିଅ ବି ଫେସ୍ ପ୍ୟାକ୍ ଲଗେଇଲା ପରେ ଷ୍ଟ୍ରିକ୍ଟ ରୁଲ୍ ଏତେ ଫଲୋ କରୁନଥିବ ଯେତିକି ତୁମେ କର। ବାଇଚାନ୍ସ ଯଦି କେବେ କୋଉଦିନ କ'ଣ ଟିକେ ଲଗେଇଦେବି, ମୁଁ ନା ତୁମକୁ କହୁଛି ନା କ'ଣ, ମାନେ ମୁହଁରୁ ବଚନ ବାହାରିବନି, ପୁରା ମୌନ ବ୍ରତ କର।
ହୁଁ।
ଆଜି କିନ୍ତୁ ପାଟି ଖୋଲିଦେଲ, ଶୁଖିନି ବୋଲି ନା ଖୋଲିଦେଲ ନା?
ହଁ ହଁ,
ଆଚ୍ଛା,
ଶୁଖିଲେ ଚମଡ଼ା ଫାଟିଯିବ ଯଦି।
ସୌମ୍ୟର ଗୋଟେ କଥା କହିବି କି? ତାକୁ ଟିକେ କହିଲି ବେସନ ହଳଦୀ ଲଗେଇବୁ ବୋଲି, ହେଲା କଳା ବହୁତ ନା ସିଏ, ବେସନ ହଳଦୀ ଲଗେଇଲା। ଆଉ ଫୋନ କରି କହୁଛି, ଆରେ ଏଇଟା କ'ଣ ଆଁ କଲେ, କହୁଛି ଆରେ ଏଇଟା କ'ଣ ଆଁ କଲେ ପୁରା ଚଟ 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 କରୁଛି ବୋଲି କହୁଛି।
ହଉ।
କିଛି କହିବନି,
ଶୁଣ, ଏତେ ବହୁତ କଳା କହିଲି ଯାବୁ ବ୍ଲଗରେ।
ଚଳିବ। ଟାଇମ୍ ଆଉ ମିଳିନି ରେଷ୍ଟ ନେବା ପାଇଁ। ଫେସ୍ ପ୍ୟାକ୍ ଲଗେଇଥିଲୁ, 20-25 ମିନିଟ୍ ରଖିକି ଧୋଇକି ସାଙ୍ଗେ ସାଙ୍ଗେ ବାହାରିଗଲୁ ଟିକେ ବାହାରକୁ ଯିବାକୁ। ମୁଁ ଆଗୁଆ ରେଡ଼ି ହେଇକି ବସିଛି, ଲେଙ୍କା ବାବୁଙ୍କର ତାଙ୍କର ଚାଲିଛି, ସେ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ମୁଁ ଆକ୍ଚୁଆଲି ଏଠି କନଫ୍ୟୁଜ୍ ଥିଲି କି ମୁଁ ଇୟରିଂ ପିନ୍ଧିବି କି ନାହିଁ ବୋଲି, କାହିଁକିନା ଇୟରିଂ ମୋତେ ଟିକେ ସୁଟ୍ କରେନି, ପ୍ଲସ୍ ମୋ କାନକୁ ବି ସୁଟ୍ କରେନି, ମାନେ ପାଚିଯାଏ। ଆପଣମାନେ ବି ଦେଖିଥିବେ ମୁଁ ବହୁତ କମ୍ ସମୟ ଇୟରିଂ ପିନ୍ଧେ। ଆଉ ଏଇଠି ବହୁତ ଷ୍ଟାଇଲ୍ ମାରିକି ଚୁଡ଼ି ସାଇଜ୍ର ଗୋଟେ ଇୟରିଂ ଗଳେଇଥିଲି, କିନ୍ତୁ ଲାଷ୍ଟକୁ ତାକୁ ଖୋଲିକି ହିଁ ବାହାରକୁ ବାହାରିଲି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦିନ ଯାକର କାମ ସାରିକି ଯେତିକି ରୁମ୍ ପାରିଲୁ ଠିକ୍ କରିପାରିଲୁ। ଏବେ ଯାଉଛୁ ଟିକିଏ ବାହାର ବୁଲାବୁଲି କରିବାକୁ, ମୁଣ୍ଡ ପୁରା ଜାମ୍ ହେଇଗଲାଣି ଗରମରେ।
ଆହା,
ଆଉ ମ୍ୟାଡ଼ାମ୍ ତ ପୁରା କମେଣ୍ଟସ୍ ପ୍ଲିଜ୍।
ଆଜିକାଲି କି ଦୁନିଆ ହେଲା, ମୋ ସ୍ତ୍ରୀକୁ କମେଣ୍ଟ କର ବୋଲି ଲୋକ କହୁଛନ୍ତି।
ହଁ, ଆଗରୁ କମେଣ୍ଟ କଲେ ଝଗଡ଼ା ଝାଟିକି ମାରପିଟ ହେଇଯାଉଥିଲେ ଭାଇ।
ହଁ, ଏବେ ବି ହେଇଯିବ ଯୋଉଠି ସେଇଭଳିଆ comment ଆସିବ, ଏବେ ବି ଝଗଡ଼ା ଝାଣ୍ଟି ହେଇଯିବ ନା।
ନାଇଁ, ଗୁଡ୍ କମେଣ୍ଟସ୍, good comments, good comments. ନାଇଁ ନାଇଁ, ଆମ ଭିଉଅର୍ସ ବହୁତ ସୁଲଝାଉ ଭାଇ, ୟେସ୍, ରେସ୍ପେକ୍ଟଫୁଲ୍।
ଭଲ,
Thank you.
ତାହେଲେ ଯିବା ଗୋଟେ ମୁଭି ଦେଖିକି ଆସିବା। କୋଉ Movie ମୁଁ ଜାଣିନି, ଲିଙ୍କାକୁ ଟିକେଟ୍ କରିଛନ୍ତି ଲାଷ୍ଟ ଟାଇମ୍ ଭଳିଆ।
Sure. ନାଇଁ, ବହୁତ ଭଲ ରିଭ୍ୟୁ ଶୁଣିଲି, ସେଥିପାଇଁ ଦେଖିବା ପାଇଁ ଯାଉଛୁ। ଆସିଲା ପରେ ସେୟାର କରିବୁ। ଯଦି ଆପଣମାନେ କେହି ଦେଖିନଥିବେ ଦେଖିବେ, ଆଉ ଯଦି ଦେଖିଥିବେ।
ଆଉ ମୁଁ ରେଡି ହେଇକି ଅଧଘଣ୍ଟା ହେଲା ବସିଛି, ଲିଙ୍କାଙ୍କର ସେମିତି ଅପେକ୍ଷା।
ଚାଲ, ଆଉ ଲେଟ୍ କରିବାନି, ଚଲୋ, let's go.
ଆଉ 15 Minute ମାତ୍ର ଅଛି, ମୁଭି ଷ୍ଟାର୍ଟ ହେଇଯିବ, ଚାଲ ଯିବା।
Bye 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 bye.
ଆମେ ପହଞ୍ଚିଗଲୁ ହଲରେ। ଓଡ଼ିଆ ମୁଭି କର୍ମ ଦେଖିବାକୁ ଆଣିଛନ୍ତି ଲେଙ୍କା, କହୁଛନ୍ତି ଭଲ ରେଟିଂ ଅଛି,
ନିଜ କର୍ମ ପରିଷ୍କାର ରଖ।
ଭଲ ରିଭ୍ୟୁ ଅଛି ବୋଲି କହୁଛନ୍ତି, ତ ଦେଖିବା। ରୁହ ରୁହ ରୁହ, ମୁଭି ଷ୍ଟାର୍ଟ ହେଇଗଲାଣି କି?
ଏକ୍ସ କୋଉଟା
के साथ मनाओ रौनक वाली दिवाली खिमजी
ଦେ, ତୋ ଚଏସ୍ ବାଲା।
କ'ଣ ଆଣିଛ?
କପ୍ ଦୁଇଟା ଆଣି ଦେଇଛି, chips ଗୋଟେ, କଫି ଦୁଇଟା।
with
ପେଟିସ୍ ଦୁଇଟା ଆଣିଛ?
ୟେସ୍, ଦୁଇଟା।
ମୋତେ ଭୋକ ବି ଲାଗୁଛି, ଆଜି ବହୁତ ପରିଶ୍ରମ ବି କରିଛେ ନା ଆମେ। ମୁଭି ଦେଖିବାକୁ ଆସିଲେ ଆମର ସବୁ ଜାଗାରେ କିଛି କିଛି ଫିକ୍ସ ଖାଇବା ଅଛି ନା, ଏଇଠି ଗଲେ ଏଇଟା ଖାଇବୁ, ଆଉ କେବେ ଅଲଗା ଦୁସରା କିଛି ଟ୍ରାଏ କରିବାକୁ ଇଚ୍ଛା ବି ହେଇନି।
ୟେସ୍, ତୁ ଖାଇକି ରିଭ୍ୟୁ ଦେଇଦେ, ସେମିତି ଟେଷ୍ଟ କେମିତି ହେଲା, ନହେଲେ ଥଣ୍ଡା ହେଇଯିବ। ରିଭ୍ୟୁ ଦେଇଦେ ସାଇଡ୍।
ଓକେ ଓକେ,
ଏପରି ଡରେ ଭୂତକୁ
ସେ ବହୁତ ଡରେ। ଅନେଷ୍ଟ ରିଭ୍ୟୁ, ମୁଭି କେମିତି ଲାଗିଲା?
ମାନେ ଆଜ୍ ଏ କ୍ରିଟିକ୍ସ ଓଡ଼ିଆ ମୁଭି ବର୍ତ୍ତମାନ ତାର ଫୋର୍ଥ ଗିୟରରେ ହେଲା, ଆଉ ଗୋଟେ ଗିୟର ବାକି ଅଛି, ଫିଫ୍ଥ ଗିୟର।
ହଁ
ତାପରେ ଦେଖିବ ଆଉ କେହି ଲାଙ୍ଗୁଡ଼ରେ ହାତ ମାରିପାରିବେନି। ଏ ଫିଲ୍ମ ଯେତେ ହଲ୍ରେ ସବୁ ଅଲଗା ମୁଭି ପଡ଼ୁଛି ନା, ତାପରେ ଦେଖିବ ଆଉ କେଉଁ ମୁଭି ପଡ଼ିବନି, ଖାଲି ଓଡ଼ିଆ ମୁଭି ଚାଲିବ।
ହଁ ହଁ
ଖାଲି ହେଲେ ସିନା ସିନେମା। ଏ ଦେଖିଛି, ମଜା ଲାଗୁଛି କହିବା।
ହଁ
ଏବେ ମାନେ 20 ବର୍ଷ ପରେ ଓଡ଼ିଆ ମୁଭି ତା ଟ୍ରାକ୍କୁ ଫେରିଛି, ମଜା ଲାଗୁଛି।
ହଁ
20 ବର୍ଷ ହେଲାଣି ଯେଉଁ କପି କ୍ୟାଟ୍ କରିକି ଆସୁଥିଲେ, ଏବେ ଲାଗୁଛି ଯେ ହଁ ଚାଲ, ଓଡ଼ିଆ ମୁଭି ତାର ଷ୍ଟାଣ୍ଡାର୍ଡ଼ ବି, ଏଡ଼ିଟିଂ ଠୁ ନେଇକରି ସିନେମାଟୋଗ୍ରାଫି, ଷ୍ଟୋରି ଆଉ ଆକ୍ସନ୍ ସବୁ ବଢ଼ିଆ ଅଛି, ଜବରଦସ୍ତ, ଏନ୍ଜୟ, ମଜା
ହଁ, ଖତରନାକ ପୁରା ଷ୍ଟୋରି ବି ବଢିଆ, କର୍ମଫଳ ନିହାତି ମିଳିବ।
ନିଶ୍ଚିନ୍ତ ମିଳିବ। ଆ ଯାଅ, ଆଉ ତୁ ଏତେ ସାରା କଷ୍ଟ କରୁଛୁ ବ୍ଲଗ୍ ପାଇଁ, ମାନେ ଭିଉଅର୍ସ ମାନେ ତୋତେ ଫଳ ନିଶ୍ଚୟ ଦେବେ। ଆ ଦୃଶ୍ୟ ହଉନି।
ତ ସେଇ ନୋଟରେ ଆଜିର ବ୍ଲଗଟି ଆମେ ଏଇଠି ଏଣ୍ଡ କରିଦେବା।
ହଁ, ଏବେ ଗଲେ ଖାଲି ଖାଇବା ଆଉ ଶୋଇବା କଥା ହେବା, ଆଉ ସେଟା ତ କମନ୍।
ବ୍ଲଗଟା ବହୁତ ଲମ୍ବା ହେଇଗଲାଣି।
ଆଉ ଚାଲନ୍ତୁ, ଖାଇବା ଦେଖିବାକୁ ଥିଲେ ପ୍ରିନ୍ସେସ୍ ହାଣ୍ଡିଶାଳ ଦେଖିବେ।
ହଁ, ଆଉ ବ୍ଲଗଟି
ଆଜି ପାଇଁ ଟାଟା, ଗୁଡ୍ ନାଇଟ୍।
ରୁକୋ ଜରା, ସବର କରୋ। ତାହେଲେ ବ୍ଲଗଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ କରିବେ, ହେଲା।
ଲାଇଟ୍ ମାରି ଆକୁ ଇଏ କରିଦେଇଛୁ।
ତ ଆଜି ପାଇଁ
आप लोग देखो, सब्सक्राइब ना करो तो भी चलेगा।